ଆମେ ବାହାରିଲୁ କମଳାଙ୍ଗ ଯାତ୍ରା ଦେଖିବା ପାଇଁ, ଯାହାକୁ ମାଘ ସପ୍ତମୀ ଯାତ୍ରା ମଧ୍ୟ କୁହନ୍ତି। ଆସିଲା ମାତ୍ରେ ଗାଡିଟିକୁ ଏଇଠି ପାର୍କିଂ କରିଦେବେ। ସାଇକେଲ ରଖିଲେ 10 ଟଙ୍କା, ବାଇକ୍ ରଖିଲେ 20 ଟଙ୍କା ଆଉ କାର ରଖିଲେ 50 ଟଙ୍କା। ସିଧା ମନ୍ଦିର ପାଖକୁ ଚାଲିଯିବେ ଆଉ ନେଙ୍କୁରି ଭାଇ ପାଖରୁ ଭୋଗ କିଣିବେ। ଭୋଗ କିଣି ସାରିବା ପରେ ବାବା କମଳେଶ୍ୱରଙ୍କ ମନ୍ଦିରରେ ଯାଇକିନି ଦର୍ଶନ କରିବେ। ଯଦି ଆପଣଙ୍କ ପାଖରେ ମାନସିକ ଅଛି, ତାହେଲେ ଭାଇଙ୍କ ପାଖରୁ ଗୋଟିଏ ଟିକେଟ କିଣିବେ, ଯାହାର ଦାମ 200 ଟଙ୍କା। ସେଇଠି ବହୁତ ସାରା ବାରିକ ରହୁଛନ୍ତି, ଆପଣମାନେ ଟିକେଟଟିକୁ ନେଇକିନି ତାଙ୍କୁ ଦେଇଦେବେ। ଟିକେଟ ଦେଲା ପରେ ସେ ଆପଣଙ୍କଠୁ ଗୋଟେ ଟଙ୍କା ବି ନେବେ ନାହିଁ। ମୋ ସାଙ୍ଗ କାହ୍ନୁ ତା ପୁଅକୁ ଧରିକିନି ଆସିଥିଲା ଚୁଟି ପକେଇବା ପାଇଁ ମନ୍ଦିରକୁ। ମନ୍ଦିରରୁ ବାହାରିଲା ମାତ୍ରେ ଆଗ ପେଟେ ନାଦି ଦେବେ, ତାପରେ ଯାଇକିନି ଯାହା ବୁଲାବୁଲି। ଓଡିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସବୁ ପ୍ରକାର ଖାଇବା ଏଇ ଜାଗାରେ ମିଳିଯିବ। ଯାତ୍ରାରେ ଯଦି କିଛି ଜିନିଷ କିଣୁଛନ୍ତି, ତାହେଲେ ହରେକ ମାଲ ଦୋକାନରୁ କିଣନ୍ତୁ, ସଦାବେଳେ ପ୍ରଫିଟରେ ରହିବେ। ଏଇଠି ଆପଣ ମାନେ ହରେକ ମାଲ 10 ଟଙ୍କାରୁ ଆରମ୍ଭ କରିକିନି ହରେକ ମାଲ 250 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ମିଳିବ। ଛୋଟ ପିଲାମାନଙ୍କ ପାଇଁ ସଫ୍ଟ ଟେଡି ବିୟର ମିଳିବ। ଦୁଆର ମୁହଁରେ ପକେଇବା ପାଇଁ ବହୁତ ସୁନ୍ଦର ପାପୋଛ ମିଳିବ। 150 ଟଙ୍କାରେ ବହୁତ ସୁନ୍ଦର ଲେଡିଜ ବ୍ୟାଗ ମିଳିବ। ଯାତ୍ରାରେ ମୋର କୁନି ସବସ୍କ୍ରାଇବର ସାଙ୍ଗେ ଭେଟ ହେଇଗଲା। ସବୁ ଜିନିଷ ପତ୍ର କିଣି ସାରିବା ପରେ ବର୍ତ୍ତମାନ ଚାଲନ୍ତୁ ଦୋଳି ଖେଳିବା। ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକିନି ବୁଢା ଯାଏ ସମସ୍ତେ ଖେଳିବା ପାଇଁ ଏ ବର୍ଷ ଦୋଳି ପଡିବ। ଆମେ ନିମନ୍ତ୍ରଣ ଦଉଛୁ, ଆପଣ ମାନେ ପୁରା ପରିବାରକୁ ନେଇକିନି ଆସନ୍ତୁ ଆମର ଏଇ କମଳାଙ୍ଗ ଯାତ୍ରା ଦେଖିବା ପାଇଁ। ମୋର ଭିଡିଓ ଦେଖୁଥିବା ସବୁ ଭାଇ ଭଉଣୀ ମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କ ଏରିଆରେ ସବୁଠୁ ଭଲ ଯାତ୍ରା କୋଉଠି ହଉଛି, କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣାନ୍ତୁ। ଭିଡିଓଟିକୁ ସେୟାର କରିକିନି ପ୍ରଭୁ କମଳେଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ଜଗନ୍ନାଥ।